ଉପରେ ସେମାନଙ୍କୁ ଫସେଇକି ସେମାନଙ୍କର ଫାଇଦା ଉଠାଯାଉଛି, ସେଇ ଉପରେ ବିଶେଷ କରି ମୋର ଗଳ୍ପ ଚକ୍ରବ୍ୟୁହର ଗଳ୍ପ ଗୁଡ଼ିକ ପର୍ଯ୍ୟବେସିତ।
କେତେ ରହିଛି ଗଳ୍ପ ଆଉ ଏଇ ଯେଉଁ ବହିକୁ କେମିତି କ'ଣ ପାଇବେ?
5ଟି ଗପ ଅଛି ସେଥିରେ। ଏ ଗପ ଆମର ପକ୍ଷୀ ଘର ପ୍ରକାଶନୀ କରିଛନ୍ତି, ଆମାଜନ ମାଧ୍ୟମରେ ମିଳିପାରିବ। ଆଉ ପକ୍ଷୀ ଘର ସହିତ ଯେଉଁ ଦୋକାନ ସବୁ ଲିଙ୍କ ଅଛି, ବହି ଦୋକାନ, ସେଇ ସବୁରେ ମିଳିପାରିବ।
ଆଉ କେତେ ଆଶାବାଦୀ ଅଛନ୍ତି, ଯେହେତୁ ନାରୀ କେନ୍ଦ୍ରୀୟ ଉପରେ ଆପଣ ଆଧାରିତ ଗୋଟେ କରିଛନ୍ତି 5ଟା ଇଏ, ଯେ କ'ଣ ଆଶାବାଦୀ ରହିଛନ୍ତି? ଯେହେତୁ ଆପଣ ଜାଣିଥିବେ ଯେ ଓଡ଼ିଶାରେ କେମିତି ନାରୀଙ୍କ ସମସ୍ୟା ରହିଛି, ନାରୀକୁ କେମିତି ଅତ୍ୟାଚାର କରୁଛନ୍ତି, ନାରୀ ବି କିଛି କମ୍ ନୁହନ୍ତି। ହଁ, ତଥାପି କ'ଣ ଏଥିରେ ରହିଛି ସମସ୍ତଙ୍କ ପିଢ଼ି ପାଇଁକି କ'ଣ ରହିଛି?
ଏଇଟା ରହୁଛି ସଚେତନତା, ଏଥିପାଇଁ କି ନିହାତି ଦରକାର, ସେ ନାରୀ ହଉ, ଝିଅଟି ହଉ, ଯିଏ ହଉ। କାରଣ ପ୍ରତି ମୁହୂର୍ତ୍ତରେ ସମସ୍ତେ ଶିକାରୀ, ପୁରୁଷ ଗୁଡ଼ିଏ ଶିକାରୀ ପରି ଲାଗି ରହିଛନ୍ତି ପଛରେ, କେମିତି ଷଡ଼ଯନ୍ତ୍ର କରି କୌଣସି ନାରୀକୁ ଫସେଇ ତାର ଫାଇଦା ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ ଭାବରେ ଶୋଷଣ କରିବା ପାଇଁକି।
ଆପଣ ଭାବୁଛନ୍ତି ଯେ ଆଉ ଗୋଟେ ଆଇନ ତ ଅଛି, କିନ୍ତୁ ସେ ଆଇନ ଯେଉଁ ଅଛି ସେଥିରେ କୌଣସି କାର୍ଯ୍ୟ କିଛି ହେଇପାରୁନି, ନାରୀମାନେ ସେ ଯୌତୁକ ହଉ ବା ଯେକୌଣସି କ୍ଷେତ୍ରରେ ଅବହେଳା ରହୁଛନ୍ତି, ଆଉ କେମିତି କ'ଣ କରାଯାଇପାରେ ଯେଉଁଟାକି ନାରୀ ନିଜେ ବି ଷ୍ଟ୍ରଙ୍ଗ ରହିବ?
ଆଇନ ଅଛି, କିନ୍ତୁ ଆଇନ କାର୍ଯ୍ୟକାରୀ ଆଉ ଟିକେ କଡ଼ାକଡ଼ି ଭାବରେ ହେଇପାରିଲେ ଭଲ ହୁଅନ୍ତା। ଦେଖନ୍ତୁ, ମୁଁ କହୁଛି ଯେ ନାରୀ ହେଉଛି, ଗୋଟେ ନାରୀ ହେଉଛି ଆଉ ଗୋଟେ ନାରୀର ପ୍ରଧାନ ଶତ୍ରୁ। ତେଣୁ ବର୍ତ୍ତମାନ ସମୟରେ କ'ଣ ହେଉଛି, ପୁରୁଷଟିଏ ଯେତେବେଳେ ନାରୀକି ଚାହୁଁଛି ଯେ ଷଡ଼ଯନ୍ତ୍ର ଦ୍ୱାରା ଫସେଇବା ପାଇଁକି, ସେତେବେଳେ ସେ ନାରୀଟିକୁ ବହୁତ ପ୍ରଶଂସା କରୁଛି। ତେଣୁ ନାରୀ କ'ଣ କରୁଛି, ତା ଦ୍ୱାରା ଆକର୍ଷିତ ହେଇଯାଉଛି, କିନ୍ତୁ ଉଦ୍ଦେଶ୍ୟ କିଛି ଅଲଗା ଥାଏ, ଯାହାଫଳରେ ପଛରେ ଶୋଷଣର ଶିକାର ହୁଏତ ଆତ୍ମହତ୍ୟା କରୁଛି, ହୁଏତ ପାଗଳ ହେଇଯାଉଛି। ମୋର ଏହିପରି ଭାବରେ ଗପ ଗୁଡ଼ିକ ମୋର ଅଛି, କାହାଣୀ।
ନିଶ୍ଚିତ ରୂପେ ଏଇ ମହିଳାମାନେ ନିହାତି ଆବଶ୍ୟକତା ଅଛି ଏଇ ବହି ପଢ଼ିବାକୁ। ପୁରୁଷମାନେ ତ ପଢ଼ିବେ, କିନ୍ତୁ ମହିଳାମାନଙ୍କ
ମହିଳା ପୁରୁଷ ଉଭୟ ପଢ଼ିବେ। ପୁରୁଷମାନେ ପଢ଼ିଲେ ସେମାନେ ଜାଣିବେ ଯେ ନାଇଁ, ଆମ ସମାଜରେ ନାରୀମାନଙ୍କୁ ଏଇ ପ୍ରକାର ଭାବରେ କରାଯାଉଛି। ହୁଏତ ସେମାନଙ୍କର ଜାଣତରେ ହୁଏତ କିଛି ଯଦି ଏପରି ଘଟଣା ଘଟୁଛି, ସେମାନେ ସେମାନଙ୍କୁ ବାରଣ କରିବେ।
Thank you.